ବିଭିନ୍ନ ଦାବି ନେଇ ଜିଲ୍ଲାପାଳ ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ନେସନାଲ ହ୍ୟୁମାନ ରାଇଟ୍ସ କମିଶନକୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଳକ୍ ଅନ୍ତର୍ଗତ ନାଥପୁରଠାରେ 25 ଦଳିତ ପରିବାର ଘରକୁ ବୋମାମାଡ଼ କରି ଧ୍ୱଂସ କରିଥିବା ଓ ବରଗଡ଼ ଜିଲ୍ଲାର ଗୋବିନ୍ଦ କୁମ୍ଭାରକୁ ହାଜତ ମୃତ୍ୟୁ ଘଟଣାରେ ଏହା ସହିତ ବିଭିନ୍ନ ଦଳିତ ପରିବାର ପ୍ରତି ହେଉଥିବା ଅନ୍ୟାୟ ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଓ ନେସନାଲ ହ୍ୟୁମାନ ରାଇଟ୍ସ କମିଶନକୁ କଳାହାଣ୍ଡି ଜିଲ୍ଲାପାଳ ଙ୍କ ଜରିଆରେ ଏଓଏସ୍ସିଏଫ୍ କଳାହାଣ୍ଡି ଦାବିପତ୍ର ପ୍ରଦାନ। ଏହି ଅବସରରେ ସଂଗଠନର ଜିଲ୍ଲା ସଭାପତି ଧନଞ୍ଜୟ ଦୀପ, ସାଧାରଣ ସମ୍ପାଦକ ଯତୀନ୍ଦ୍ର କର, ଆଇନବିଭାଗ ମୁଖ୍ୟ ଛବିଲାଲ ନିଆଲ, ସୁଗ୍ରୀବ ଦୀପ, ସୁର୍ୟ କୁମ୍ଭାର, ଜିଲ୍ଲା ଛାତ୍ର ସଂଯୋଜକ ଢଗମାଳିଆ ନାଏକ, ପ୍ରଶାନ୍ତ ସେନା, ଅଭିଜିତ କର, ମନଧର ନାଏକ, ପଣ୍ଡିତ ନାଏକ, ଲବ ସୁନାନୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ତେବେ ସେଇ ବଡ଼ ଖବର ଏକେଏନ୍ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ବର୍ତ୍ତମାନ ଯାହା ସୂଚନା ଆସିଛି, ବିଭିନ୍ନ ଦାବି ନେଇ ଜିଲ୍ଲାପାଳ ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ନେସନାଲ ହ୍ୟୁମାନ ରାଇଟ୍ସ କମିଶନକୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଳକ୍ ଅନ୍ତର୍ଗତ ନାଥପୁରଠାରେ 25 ଦଳିତ ପରିବାର ଘରକୁ ବୋମାମାଡ଼ କରି ଧ୍ୱଂସ କରିଥିବା ବରଗଡ଼ ଜିଲ୍ଲାର ଗୋବିନ୍ଦ କୁମ୍ଭାରକୁ ହାଜତ ମୃତ୍ୟୁ ଘଟଣାରେ ଏବଂ ବିଭିନ୍ନ ଦଳିତ ପରିବାର ପ୍ରତି ହେଉଥିବା ଅନ୍ୟାୟ ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଏବଂ ନେସନାଲ ହ୍ୟୁମାନ ରାଇଟ୍ସ କମିଶନକୁ କଳାହାଣ୍ଡି ଜିଲ୍ଲାପାଳ ଙ୍କ ଜରିଆରେ ଏଓଏସ୍ସିଏଫ୍ କଳାହାଣ୍ଡି ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ସଂଗଠନର ଜିଲ୍ଲା ସଭାପତି ଧନଞ୍ଜୟ ଦୀପ, ସାଧାରଣ ସମ୍ପାଦକ ଯତୀନ୍ଦ୍ର କର, ଆଇନବିଭାଗ ମୁଖ୍ୟ ଛବିଲାଲ ନିଆଲ, ସୁଗ୍ରୀବ ଦୀପ, ସୁର୍ୟ କୁମ୍ଭାର, ଜିଲ୍ଲା ଛାତ୍ର ସଂଯୋଜକ ଢଗମାଳିଆ ନାଏକ, ପ୍ରଶାନ୍ତ ସେନା, ଅଭିଜିତ କର, ମନଧର ନାଏକ, ପଣ୍ଡିତ ନାଏକ, ଲବ ସୁନାନୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ।
ମୋର ପରିଚୟ ହେଉଛି ସୁଗ୍ରୀବ ଦୀପ, ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ହରିଜନ କଲ୍ୟାଣ ସମିତିର ପ୍ରେସିଡେଣ୍ଟ। ଆଉ ପୁରୀ ବ୍ରହ୍ମଗିରିରେ ଯେଉଁଭଳିଆ ଅମାନୁଷିକ କାଣ୍ଡ କରାଯାଇଛି, ଯେଉଁଭଳିଆ ଘର ଦ୍ୱାର ପୋଡ଼ିକିରି ବମ୍ ଫୁଟାଯାଇଛି, ତାର ପ୍ରତିବାଦରେ ମୁଁ କଳାହାଣ୍ଡି ଜିଲ୍ଲା କଲେକ୍ଟରକୁ ତାଙ୍କର ଉଚିତ ଥଇଥାନ ଏବଂ ଉଚିତ ଦଣ୍ଡ ପାଇଁ ଆମେ ପୁରା ସାଙ୍ଗସାଥି ଗହଣରେ ଆସିଛୁ। ଆଉ ମୁଁ ଆପଣଙ୍କର ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛି ଯେ ବାରମ୍ବାର ପୁରୀ ବ୍ରହ୍ମଗିରିରେ, ବାରମ୍ବାର ପୁରୀ ପୂର୍ବାଞ୍ଚଳରେ ଯେଉଁ ଦଳିତମାନଙ୍କ ଉପରେ ଯେଉଁଭଳିଆ ଅତ୍ୟାଚାର କରି ଘର ଦ୍ୱାର ପୋଡ଼ାଯାଉଛି, ତେଣୁ ଆମେ ତ ପୁରୀକୁ ଯାଇପାରୁନି କିଛି ନାହିଁ। ଆମେ ଦରକାର ପଡ଼ିଲେ ଏଠି ପୁରୀରେ ଯେତେ ଅଛନ୍ତି ପୁରୀ ବାସିନ୍ଦା, ସେମାନଙ୍କୁ କଳାହାଣ୍ଡି ଜିଲ୍ଲାରୁ ଖୋଜି ଖୋଜିକି ବାହାର କରିକିରି ବ୍ରହ୍ମଗିରିକୁ ପଠାଯିବ। ଏତିକି କହି ମୁଁ ଏଇଟା ସାବଧାନ କରିଦିଏ। ଏଇଟା ଗୋଟେ ଆରମ୍ଭ ହେଇଗଲା, ତାପରେ ପୂର୍ବାଞ୍ଚଳ ଲୋକ ବାଛି ବାଛି କରି କଳାହାଣ୍ଡି ଜିଲ୍ଲାରେ ଯେତେ ଅଛନ୍ତି ସମସ୍ତଙ୍କୁ ଏଠି କଳାହାଣ୍ଡିରୁ ବାହାର କରିବାକୁ ଆମେ ବାଧ୍ୟ ହେବୁ।
ଜାତିବାଦୀ ଧନଞ୍ଜୟ।